ଚାରି ଗଣଦୁଷ୍କର୍ମକାରୀଙ୍କୁ କୋର୍ଟ ଚାଲାଣ କଲା କୁଚିଣ୍ଡା ପୁଲିସ। କୁଚିଣ୍ଡା ଅଞ୍ଚଳରେ କିଛି ଦିନ ହେବ ଦୁଷ୍କର୍ମକାରୀଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଇବାରେ ଲାଗିଛି। 2 ମାସ ତଳେ କୁଚିଣ୍ଡା ଥାନା ଅଞ୍ଚଳର ଜଣେ ନାବାଳିକା ଗଣଦୁଷ୍କର୍ମର ଶିକାର ହୋଇଥିବା ବେଳେ ଗତ 30 ତାରିଖ ମହୁଲପାଲି ଥାନା ଅଞ୍ଚଳର ରଙ୍ଗବତୀ ବିଲୁଙ୍ଗ ଗ୍ରାମର ଜଣେ 14 ବର୍ଷୀୟ ନାବାଳିକା ଗଣଦୁଷ୍କର୍ମର ଶିକାର ହୋଇଛି। ପୀଡ଼ିତାଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଆଧାର କରି ପୁଲିସ ଚାରି ଜଣ ଅଭିଯୁକ୍ତଙ୍କୁ ଗିରଫ କରି ଆଜି ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରିଛି। ଅଭିଯୁକ୍ତମାନେ ହେଲେ ନୂଆପାଲି ଗ୍ରାମର ଅନିଲ ମିଞ୍ଜ, ବିଲୁଙ୍ଗ ଗ୍ରାମର ଜିତେନ୍ଦ୍ର ଭଞ୍ଜ, କର୍ମାବାହାଲର ସରୋଜ ଏକା ଏବଂ ଦୁମକୁ ଗ୍ରାମର ଗୋବିନ୍ଦ କିଷାନ ବୋଲି କୁଚିଣ୍ଡା ଏସ୍ଡିପିଓ ଅମିତାଭ ପଣ୍ଡା ପ୍ରେସମିଟ୍ ମାଧ୍ୟମରେ ପ୍ରକାଶ କରିଛନ୍ତି।
1/12/2024 ତାରିଖ ରାତିରେ 9ଟା ସମୟରେ ଗୋଟେ ମାଇନର ଭିକ୍ଟିମ୍ ଗାର୍ଲ ତାଙ୍କ ରିଲେଟିଭ ପରିବାର ବର୍ଗକୁ ଦେଇକରି ମହୁଲପାଲି ଥାନାରେ ଆସିକି ରିପୋର୍ଟ କଲେ ଯେ ଗତ 30 ତାରିଖ ରାତିରେ ମାନେ ଅପେରା ଦେଖିବାକୁ ଯାଇଥିଲେ ଆମର ରଙ୍ଗବତୀ ବିଲୁଙ୍ଗ ଗାଁରେ। ସେଠି ଗୋଟେ ଅପେରା ଶୋ ଚାଲିଥିଲା। ସେମାନେ ଅପେରା ଦେଖିକିରି ଫେରିଲା ସମୟରେ ଚାରି ଜଣ ପିଲା ଗୋଟେ ସେ ବିଲୁଙ୍ଗ ରାସ୍ତାରେ ଗୋଟେ ବ୍ରିଜ ପାଖରେ ଚାରି ଜଣ ପିଲା ସେମାନଙ୍କୁ ଅଟକେଇକିରି ସେ ତାଙ୍କ ରିଲେଟିଭ ମାନଙ୍କ ସହିତ ଝଗଡ଼ା କରିକିରି କଲେ। ସେ ସମୟରେ ସେ ରିଲେଟିଭ ମାନେ ପଲେଇ ଯାଇଥିଲେ। ସେ ଝିଅଟା ଗୋଟେ ମାଇନର ଝିଅ, ଯାହାର ବୟସ 14 ବର୍ଷ, ତାକୁ ଚାରି ଜଣ ପିଲା ନେଇକିରି ତାକୁ ଫୋର୍ସଫୁଲି ରେପ୍ କରିଥିଲେ ବୋଲିକିରି ଅଭିଯୋଗ ହେଇଥିଲା। ଆଉ ଏଇ ଅଭିଯୋଗ ଆଧାରରେ ଆମର ମହୁଲପାଲି ଥାନାରେ ଗୋଟେ କେସ୍ ହେଇଥିଲା, କେସ୍ ନମ୍ବର 188 ଡେଟେଡ୍ 1/12/2024। ଆଉ ଏଇ କେସ୍ରେ ତଦନ୍ତ ସମୟରେ ଆମେ ଏଇ ଘଟଣାରେ ସଂଶ୍ଳିଷ୍ଟ ଥିବା ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ସକ୍ଷମ ହେଇଛୁ। ସେ ଅଭିଯୁକ୍ତମାନେ ହେଲେ ଅନିଲ ମିଞ୍ଜ, ଜିତେନ୍ଦ୍ର ଭଞ୍ଜ, ସରୋଜ ଏକା ଓ ଗୋବିନ୍ଦ କିଷାନ। ଏମାନଙ୍କ ପାଖରୁ ଆମେ ସେଇ ଘଟଣାରେ ବ୍ୟବହୃତ ହୋଇଥିବା ଗୋଟେ ବଜାଜ ଡିସ୍କଭର ବାଇକ୍, କ୍ୟାସ୍ 750 ଏବଂ ପାଞ୍ଚଟି ମୋବାଇଲ ସିଜ୍ କରିଛୁ। ଆଜି ସେମାନଙ୍କୁ ଗିରଫ କରିକିରି ଆଜି ପୋସ୍କୋ କୋର୍ଟରେ ହାଜର କରୁଛୁ।
ଝିଅ ସାଙ୍ଗରେ ଆଉ କିଏ ଯାଇଥିଲେ ତାର ଝିଅ?
ତାର ରିଲେଟିଭ ମାନେ ଯାଇଥିଲେ, ତାର ଗୋଟେ ଝିଆରୀ ଯାଇଥିଲା ଆଉ ଛୋଟ ଛୋଟ ଭଉଣୀ ଆଉ ଭାଇମାନେ ବି ଯାଇଥିଲେ।
ମାନେ ପରିବାର ସହିତ ଝିଅକୁ ଉଠେଇ ନେଲେ ସାଙ୍ଗରେ ତା ସାମ୍ନାରେ, ପରିବାର ସାମ୍ନାରେ?
ପରିବାର ଲୋକ ଫେରୁଥିଲା ବେଳେ ଝିଅମାନଙ୍କ ସହିତ ଝଗଡ଼ା କଲେ ଆଉ ତାକୁ ସେ ଝିଅକୁ ସାଇଡକୁ ଜଙ୍ଗଲକୁ ନେଇଯାଇକି ତା ସହିତ ରେପ୍ କରିଥିଲେ ବୋଲିକିରି ଅଭିଯୋଗ ହେଇଥିଲା।
ଚାରି ଜଣ ଅଛନ୍ତି ନା ଆଉ କିଛି ଅଛନ୍ତି?
ନାଇଁ, ସମୁଦାୟ ଚାରି ଜଣ ଅଛନ୍ତି। ଝିଅର ଷ୍ଟେଟମେଣ୍ଟ ଅନୁସାରେ ଆମେ ଚାରି ଜଣଙ୍କୁ ଗିରଫ କରିବାରେ ସକ୍ଷମ ହେଇଛୁ।